ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ, କୋଉଠୁ ଆସିଛନ୍ତି, କେମିତି ନିଜକୁ ପ୍ରିପେୟାର କରିଛନ୍ତି ଆଜିର ଫର୍ଷ୍ଟ ଗାଲା ରାଉଣ୍ଡ ପାଇଁ? ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଅମିତ ଅଂଶୁମାନ।
ଡଙ୍ଗ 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 ଡାଙ୍ଗ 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 ଡାଙ୍ଗ। ଓ, ଆଜି କ'ଣ କେହି କଲେଜ ଆସିନାହାନ୍ତି? କେଇଟା ବାଜିଛି କି? ଓ, ମୁଁ ଜଲ୍ଦି କଲେଜ ପଳେଇ ଆସିଛି। କ'ଣ କରିବା ଭାଇ, ସବୁ ସେଇ ପ୍ରେମ। କ'ଣ ଆଉ କରିବି ବୁଝିଲ ହରି ଭାଇ, ଦୁନିଆରେ ଆପଣ ବହୁତ ପ୍ରେମ କାହାଣୀ ଶୁଣିଥିବେ, ହେଲେ ମୋ ପ୍ରେମ କାହାଣୀଟା ସମ୍ପୂର୍ଣ୍ଣ ଅଲଗା। ଏଇ ଯେମିତି ବର୍ଷା ହେଲେ ମୋତେ ବର୍ଷାରେ ଭିଜିବାକୁ ଭାରି ଭଲ ଲାଗେ, ଆଉ ଯଦି ବର୍ଷା ନ ହୁଏ ଟିକେ ବି ମନ ଦୁଃଖ ହୁଏନି, ସିଧା ଘର ବାହାରକୁ ଚାଲି ଆସେ, ମନ ଇଚ୍ଛାକିରି ନାଚେ। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାରିଲା ଗଜା, କେଉଁ ରାଇ ଯେ ରହିଲେ ମୋ ରଜା, ତେଲିଙ୍ଗି ବାଇ ଦବଜା। ଏମିତି ଗୀତ ଗାଇ ଗାଇ ନାଚେ, ଆଉ ମୋତେ ଲାଗେ ମୁଁ ବର୍ଷାରେ ଭିଜିଗଲି। ଧେତ୍ତେରିକା, ମୁଁ ମୋ ନିଜ ଇମୋସନ୍ ଭିତରେ ମୁଁ ମୋ ନିଜ କଥାଟା ହିଁ କହିଦେଇଛି। ଆକ୍ଚୁଆଲି ସତ କଥା ହେଲା ହରି ଭାଇ, ଆମ କଲେଜକୁ ଏବେ ଏବେ ଗୋଟେ ନୂଆ ଝିଅଟେ ଆସିଛି, ଦେଖିବାକୁ ଭାରି ସୁନ୍ଦର, ଆଉ ତାକୁ ଦେଖିଲା ପରଠୁ ମୁଁ ତା ପ୍ରେମରେ ଫିଦା। ହେଲେ କ'ଣ ହବ, ସେ ଝିଅଟା ଏଇ ପ୍ରେମ ଫ୍ରେମ କଥା ଶୁଣିଲା ବେଳକୁ ବାପରେ ବାପ, ନାକ ଅଗରେ ତା ରାଗ। ମୁଁ ତାକୁ ଯେତେ ଥର ଇସାରା ଦେଲିଣି ମୋ, ସେ ଟୋଟାଲି ବୁଝୁନି। କିନ୍ତୁ ଆଜି ଆସୁ, ଆଜି ଆସୁ, ତାକୁ ମୁଁ ମୋ ପ୍ରେମ କଥା କହିବି ବାସ୍। ହେଇ ଆସିବ କ'ଣ, ଆସିଗଲାଣି। ସୀମା, ହାଏ ସୀମା। ହଁ, ମୁଁ ବି ତମକୁ ସିଧା ସିଧା ପଚାରିବାକୁ ଆସିଛି, ତମେ କ'ଣ ଚାହୁଁଛ ମୋ ପାଖରୁ କହିଲ ଅମିତ? ମୁଁ କ'ଣ ଚାହିଁବି? ମୋର କିଛି ବି ଜାଣିବା ଦରକାର ନାହିଁ, ମୋର ଖାଲି ତମ ପାଖରୁ ଟିକିଏ ଭଲ ପାଇବା ଦରକାର ବାସ୍। ଶୁଣ ଅମିତ, ତମକୁ ମୁଁ ଭଲ ପାଇବା ଦେଇପାରିବି ନାହିଁ, ବୁଝିଲ? ମୋତେ ଭଲ ପାଇବା ଦେଇପାରିବନି କାହିଁକି? ମୁଁ କ'ଣ ତମର ପସନ୍ଦ ନୁହେଁ? ନା, ସେ କଥା ମୁଁ କହୁନି। ସତ କଥା ହେଲା, ତମେ ଯଦି ମୋତେ ଭଲ ପାଇବ ତାହେଲେ ତମେ ଖୁସିରେ ରହିପାରିବନି। ଏମିତିରେ ବି ଏ ଦୁନିଆକୁ ମୁଁ ଅଳ୍ପ ଦିନ ପାଇଁକି ଆସିଛି, କାହିଁକି ନା ମୁଁ ଜଣେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ। ଏଇ 6-7 ମାସ ଭିତରେ ମୋ ଜୀବନଟା ବି ଚାଲିଯାଇପାରେ। କ'ଣ କହିଲ ତମେ? ତମକୁ ବ୍ଲଡ଼ କ୍ୟାନ୍ସର? ମୁଁ ତମକୁ ଭଲ ପାଇଲେ ଶାନ୍ତିରେ ରହିପାରିବିନି? ଶୁଣ, ସେମିତି ମିଛ କଥା କୁହନି ପ୍ଲିଜ୍ ସୀମା, ଟିକେ ତ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ହଉ ଛାଡ଼, ଶୁଣ, ସତ ଭଲ ପାଇବାଟା ଯେଉଁଠି ଥାଏ ସେଇଠି ଏମିତି ହିଁ କିଛି ଘଟଣା ଘଟେ। ମୋତେ ସତରେ ନ ଭଲ ପାଇଲେ ନାହିଁ, ମିଛରେ ହଉ ପଛେ ମୋତେ ଥରୁଟିଏ ଭଲ ପାଅ ନା, ଥରୁଟିଏ ଭଲ ପାଅ ନା ସୀମା, ପ୍ଲିଜ୍ ପ୍ଲିଜ୍।
ଭଲ ପାଉ ବୋଲି ଆଉ କିଛି ଦିନ ବଞ୍ଚିଯିବି, ମିଛରେ କହିଦେ ଭଲ ପାଉ ବୋଲି ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି ଆଉ କିଛି ଦିନ ବଞ୍ଚିଯିବି, ଓ ଆଉ କିଛି ଦିନ ବଞ୍ଚିଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ ଜାଣେ ନା କାରଣ ତାର, ଜାଣେ ନା କାରଣ ତାର। ତତେ ମନ ଖୋଜେ ରାତି ଦିନ ପାଇବାକୁ ପାଖେ ତାର, ପାଇବାକୁ।
ଚାଲିଯିବି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ନହେଲେ କାନ୍ଦି କାନ୍ଦି ମରିଯିବି ମୁଁ। କ'ଣ କଲ, ବିଶ୍ୱାସ କର, ମାନେ ଏମିତି କଲ ମୁଁ ସେଇଠି ଫିଲ୍ ନେଇଗଲି। ଚଞ୍ଚଲ, ମିଛରେ ହେଲେ କହିଦିଅ।
ମିଛରେ କହୁଛି ମୁଁ ତମକୁ କେବେ ଭଲ ପାଇ ପାରିବିନି।
ଛାତି ଭିତରେ ଗୋଟେ କଣ୍ଟା ଗେଞ୍ଜି ହେଲା ଭଳିଆ ଲାଗିଲା। ବିଶ୍ୱାସ କର, 5 ସେକେଣ୍ଡ ପାଇଁ ମୁଁ ଶେଷ ନିଶ୍ୱାସ ତ୍ୟାଗ କଲି। ହଉ, ତମ ଭଲ ପାଇବାକୁ ପାଇବା ପାଇଁ ମୁଁ ସାତ ଦରିଆ 13 ନଈ ଡେଇଁକି ଆସିବି ଚଞ୍ଚଲ। କିନ୍ତୁ ବର୍ତ୍ତମାନ ଅମିତଙ୍କ ଘଟଣା କ'ଣ ଘଟିଛି, କେମିତି ଅଭିନୟ କରିଛି, କେମିତି ଡ୍ୟାନ୍ସ କରିଛି, ସିଧାସଳଖ ପହଞ୍ଚିଯିବି ଯାଇକି ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆକ୍ଟ ସାଙ୍ଗରେ ଗୀତଟା ବହୁତ ବଢ଼ିଆ ମ୍ୟାଚ୍ କରିଛି। ତାଙ୍କ ସେ ଯାହାକୁ ଭଲ ପାଉଛନ୍ତି ତାକୁ କ୍ୟାନ୍ସର ହେଇଛି, ସେ 7 ମାସ କି 8 ମାସ ବଞ୍ଚିବନି, ବଟ୍ ଆଟଲିଷ୍ଟ କହିଦିଅ ମୋତେ ଭଲ ପାଅ ବୋଲି।
Thank you sir. ସତରେ ତ ଭଲ ପାଇପାରିବନି ନା, ମରିଯିବ ତ, ମିଛରେ ପଛେ କହିଦିଅ।
ମିଛରେ କହିଦିଅ, ବଟ୍ ଗୀତ ବି ତା ସାଙ୍ଗରେ ଲିଙ୍କ ହେଇଗଲା। ଆକ୍ଟ ଭଲ କଲ, ବହୁତ ଭଲ କଲ। ହାଇଟ୍ ବଢ଼ିଆ ଅଛି, ପରଫର୍ମାନ୍ସ ଭଲ ଅଛି, ଗୀତରେ ବି ଯାହା କରିଛ ଭଲ କରିଛ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତମେ ଜଗତସିଂହପୁର ନାଁକୁ ଟେକି ରଖ।
Thank you sir.
Thank you sir, thank you so much. ଏତେ ସୁନ୍ଦର କମେଣ୍ଟସ୍ ଥିଲା, ମାନେ ତମେ ଜଗତସିଂହପୁର ନାଁଟାକୁ କେତେ ଆଗକୁ ବଢ଼େଇବ ସେଇଟା ତମ ଉପରେ ନିର୍ଭର କରେ, କିନ୍ତୁ ବହୁତ ସୁନ୍ଦର କଲ, ସେଥିପାଇଁ ତମକୁ କେତେ ସୁନ୍ଦର କମେଣ୍ଟସ୍ ମିଳିଲା। କିନ୍ତୁ ଦେଖିବା ବର୍ତ୍ତମାନ ହରି ଭାଇଙ୍କ ପାଖକୁ ଯିବା। ହରି ଭାଇ,
ଡ୍ୟାନ୍ସଟି ପୁରା ଗୋଟେ ସୁନ୍ଦର ଗୋଟେ ଡ୍ୟାନ୍ସ ଇଟ୍ ସେଲ୍ଫ ଏ ଫିଲ୍ମ। ଡ୍ୟାନ୍ସର କୋରିଓଗ୍ରାଫି, ତମର ଆକ୍ଟ ଆଉ ପ୍ରପର୍ଟି, ଷ୍ଟେଜ୍ ୟୁଜେସ୍, ଇଏ ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ୟାକେଜ୍, ଗୋଟେ ଇଏ ଗୋଟେ ଫିଲ୍ମ ଭଳିଆ ଲାଗିଲା କି ଗୋଟେ ଟୋଟାଲ୍ ଗୋଟେ ସୁନ୍ଦର କାହାଣୀଟେ ତା ଭିତରେ ଥିଲା। ଆପାର୍ଟ ଫ୍ରମ୍ କ'ଣ ଆକ୍ଟିଂ କଥା, ଏଥିରେ ପୁରା ଖୁଣିବାକୁ କେହି ନାହିଁ, ବହୁତ ଭଲ ହେଇଥିଲା। କିନ୍ତୁ ଆକ୍ଟିଂରେ ତୁମେ କ'ଣ କରିଛ, ମେଗାରେ ଯେଉଁ କରିଥିଲ ରାଉଣ୍ଡରେ, ୟା ଅପେକ୍ଷା ସେଟା ବେଟର୍ ଥିଲା। ତ ସେତେବେଳେ ମୁଁ ତୁମକୁ କହିଥିଲି, ବାରମ୍ବାର ଏଇ କଥାଟାକୁ ମାନେ ଜୋର ଦେଇ କହିଥିଲି, ସୁମନ୍ତ ମନେ ପଡ଼ୁଛି, ଯେ ତୁମ ପାଖରୁ ଆମେ ଛଡ଼େଇ ଆଣିପାରିବୁ, ସେ ଅଧିକାର ଅଛି, କିନ୍ତୁ ତୁମେ ଗାଲାରେ ଏକଦମ ଗୋଟେ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେବାକୁ ପଡ଼ିବ। ଏଇଟା କିନ୍ତୁ ତାଠାରୁ କମିଛି। ଏବଂ ଯଦି ତୁମ ପାଖରେ ଯେଉଁ ସ୍କ୍ରିପ୍ଟ ଥିଲା ତୁମ ପାଖରେ, ସେ ସ୍କ୍ରିପ୍ଟ କି ଭଲ ହଉ ଖରାପ ହଉ, ସେ ସ୍କ୍ରିପ୍ଟ କି ତମେ ଲାଗି ପଡ଼ିକି ବେଟର୍ କରିଥାନ୍ତ। ତମେ ଜଣେ ଭଲ ଆକ୍ଟର, କିନ୍ତୁ ଲାଗି ପଡ଼ିକି ବେଟର୍ କରିବା ଦାୟିତ୍ୱ ଯେ ଖାଲି ସେ ମାନେ ମେଣ୍ଟରର ନୁହଁ, ରାଇଟରର ନୁହଁ, ଆକ୍ଟର ଗୋଟେ ବିରାଟ ବଡ଼ ଯୋଗଦାନ। ତମେ ତା ଦେହରେ ଚାହିଁଥିଲେ ବହୁତ ବହୁତ କିଛି କରିପାରିଥାନ୍ତ। ତ ସେଇଟା ମୋତେ ଅଭାବ ପରିଲକ୍ଷିତ ହେଲା। ଏବଂ ତମେ ଥିଏଟର ପଢ଼ୁଛ କହୁଛ, ତ ଆଶା ଆମର ଅଧିକା ରହିବ। ଆଖି ଥିଏଟର ପିଲାଙ୍କୁ ଦେଖିଲେ ଆଖି ଆହୁରି ବଡ଼ ହେଇଯିବ ଯେ ପିଲାଟି ଆହୁରି ଭଲ କିଛି କରିବ, ଏହା ସ୍ୱାଭାବିକ। ତ ସେ ଆଶା, ହଁ, ସେ ଆଶାକୁ ଟିକେ ପୂରଣ କରିବାକୁ ଆହୁରି ତୁମକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। Okay, thank you.
Thank you Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ, ତମକୁ କେମିତି ଲାଗିଲା?
ତମେ ଡାନ୍ସ, ମାନେ ତମର ଡାନ୍ସ ଫୋଟେ ନୁହଁ ଯେତିକି ଆକ୍ଟିଂ, ରାଇଟ୍? ମାନେ ଡାନ୍ସରେ ତମେ ସେତିକି ଟ୍ରେଣ୍ଡ ନୁହେଁ ନା ଯେତିକି ଆକ୍ଟିଂରେ ଟ୍ରେଣ୍ଡ?
Yes ma'am. ଦୁଇଟା କରେ।
ଦୁଇଟା ଯାକ ଟ୍ରେଣ୍ଡ, ବଟ୍ ମାନେ ମୋତେ ଲାଗେ ତମେ ଡାନ୍ସରେ, ମାନେ ମୁଁ ଲାଷ୍ଟ ଟାଇମ୍ ବି ତମର ଯେତିକି ଦେଖିଛି ଏପର୍ଯ୍ୟନ୍ତ, ମୋତେ ଲାଗେ ଡାନ୍ସରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ତମର ଦରକାର ଥିଲା ବୋଲି ମୁଁ ସବୁବେଳେ କହିଛି। ବଟ୍ ଆଜି ତମର thanks to your choreographer Anil sir choreograph କରିଛନ୍ତି ନା?
ଅନିଲ ସାର୍ ନଥିଲେ, ତାଙ୍କ
ଓକେ, ଅନିଲ ସାର୍ଙ୍କର କ୍ରିଉ, ତାଙ୍କ ଟିମ୍।
ହଁ, ତାଙ୍କ ଟିମ୍, ଆମ ଟିମ୍ ଯିଏ କୋରିଓଗ୍ରାଫ କରିଛନ୍ତି ତାଙ୍କୁ thanks two ଦ କୋରିଓଗ୍ରାଫର। ସେ ଏତେ ଇଣ୍ଟେଲିଜେଣ୍ଟଲି କୋରିଓଗ୍ରାଫ କରିଛନ୍ତି, ପ୍ରପର୍ଟି ୟୁଜ୍ କରିଛନ୍ତି।
ସରି ଶୀତଲ, ଟିକେ ମୁଁ ଡିଷ୍ଟର୍ବ କରିବି, ସରି ସେଥିପାଇଁ। ଆକ୍ଚୁଆଲି ଯଦି ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଯିଏ କୋରିଓଗ୍ରାଫ କରୁଛନ୍ତି, ଯଦି ସିଏ ଆମ ମାହୋଲରେ ଅଛନ୍ତି, କାହିଁକି ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗକୁ ଆମେ ହାତଛଡ଼ା କରିବା? ମୁଁ ଚାହିଁବି ରଞ୍ଜନ ସାର୍ ଆଉ କହ୍ନୈୟା ସାର୍ଙ୍କୁ ପ୍ଲିଜ୍ ଟିକେ ମଞ୍ଚ ଉପରକୁ ଆସିଯିବେ, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଯେଉଁ କୋରିଓଗ୍ରାଫ କରୁଛନ୍ତି ଏତେ ସୁନ୍ଦର।
ଆରେ ସିଓର Sure sure.
क्या बात है, क्या बात है, सोने पे सुहागा।
ଯେମିତି କହନ୍ତି, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଏତେ ସୁନ୍ଦର ଭାବରେ ଯେ ଟ୍ରେନ୍ କରୁଛନ୍ତି ସେ ଆଉ କେହି ନୁହନ୍ତି, ରଞ୍ଜନ ସାର୍, କହ୍ନେୟା ସାର୍। Welcome ମଞ୍ଚ ଉପରକୁ। ଯାହା ହଉ, ଆମ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ଶିଖାଉଛନ୍ତି। ଶୀତଲ, କ'ଣ କହିବେ?
ରଞ୍ଜନ ସାର୍, କହ୍ନେୟା ସାର୍, ମୋର ବହୁତ ସାରା ୱିଶେସ୍ ଆପଣଙ୍କୁ ଦୁଇ ଜଣଙ୍କୁ, because ଆଜି ଯେତେ ଜଣ ଆଜି ପରଫର୍ମ କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି କଣ୍ଟେଷ୍ଟେଣ୍ଟସ୍ ଡାନ୍ସରେ ୱଣ୍ଡରଫୁଲ୍ ପରଫର୍ମାନ୍ସ ଦେଇଛନ୍ତି। So thanks to you both. ଆପଣଙ୍କ ପାଇଁ ଆମ କଣ୍ଟେଷ୍ଟେଣ୍ଟସ୍ ମାନେ ଏତେ ସାଇନ୍ କରୁଛନ୍ତି।
Thank you, ma'am, thank you.
Thank you so much. And ମୁଁ ସ୍ପେଶାଲି ଅମିତଙ୍କ ବିଷୟରେ କହିବି। ଅମିତ ମାନେ ମୋତେ ଲାଗେ ଯେତିକି ସେ ପରଫର୍ମ ନର୍ମାଲି କରନ୍ତି, ଆଜି ତାଠୁ ବହୁତ ଭଲ ପରଫର୍ମାନ୍ସ ତାଙ୍କର ରହିଛି, ଓନ୍ଲି because କି ମାନେ ଏତେ ଇଣ୍ଟେଲିଜେଣ୍ଟଲି ଆପଣ କୋରିଓଗ୍ରାଫ କରିଛନ୍ତି ତାଙ୍କ ପରଫର୍ମାନ୍ସଟା, ପ୍ରପ୍ ୟୁଜ୍ କରିଛନ୍ତି, ସେଥିରେ ଡ୍ରାମା ବି ରଖିଛନ୍ତି। ଡ୍ରାମା ସାଙ୍ଗରେ ସିଏ ଯେଉଁ କାଇଣ୍ଡ ଅଫ୍ ଷ୍ଟେପ୍ସ କରିପାରିବେ, ତାଙ୍କ ମାନେ କ'ଣ କହିବି, ପଜିଟିଭ୍ ନେଗେଟିଭ୍ ଜାଣିକି ସେଇ ୱେରେ ଆପଣ ବହୁତ ସ୍ମାର୍ଟ କୋରିଓଗ୍ରାଫି କରିଛନ୍ତି।
Thank you, ma'am, thank you.
So big round applause, hats off.
Thank you, thank you Sheetal. ମୁଁ ଏଠି ପଚାରିବାକୁ ଚାହିଁବି, ଆପଣଙ୍କୁ କେମିତି ଫିଲ୍ ହେଉଛି? ପିଲାମାନଙ୍କୁ ଗାଇଡ଼ କରୁଛନ୍ତି, ପିଲାମାନେ କେତେ ସୁନ୍ଦର ଭାବରେ ଆପଣଙ୍କର ଡ୍ୟାନ୍ସ ଷ୍ଟେପ୍କୁ କ୍ୟାଚ୍ କରୁଛନ୍ତି, କେମିତି ଫିଲ୍ ହେଉଛି ଆପଣଙ୍କୁ?
ଆକ୍ଚୁଆଲି ଟାଇମ୍ ବହୁତ କମ୍ ଥିଲା, ଲେକିନ୍ ବହୁତ ଭଲ ସପୋର୍ଟ କରୁଛନ୍ତି ଆମକୁ କୋରିଓଗ୍ରାଫି କରିବା ପାଇଁ।
Okay, thank you so much. ଆପଣ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ ଟ୍ରେନ୍ କରାଉଛନ୍ତି, ଆଉ ଯଦି ଏତେ ସୁନ୍ଦର ଟ୍ରେନ୍ କରୁଛନ୍ତି, ତାହେଲେ ଏତେ ସୁନ୍ଦର ଯଦି ମୌକା ବି ଆମ ପାଖରେ ଅଛି, ତାହେଲେ ହରି ଭାଇ ବି ଚାହିଁବେ, ଆମର ଚଣ୍ଡୀ ସାର୍ ବି ଚାହିଁବେ, ମୁଁ ବି ଚାହିଁବି, ଶୀତଲ ବି ଚାହିଁବେ, ଚଞ୍ଚଲ ବି ଚାହିଁବେ, ଆମ ସବୁ ପ୍ରତିଯୋଗୀ ବି ଚାହୁଁଛନ୍ତି। ଟିକେ ଝଲକ ଦେଖିଦେବା ନା କ'ଣ କହୁଛନ୍ତି? ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି, ଅଛି ମୁଁ ଫୁଲ ରେଡି ରେ, ଓ ମାଇ ଡିୟର ନବୁ କି ମତେ?
ସାର୍, କ'ଣ କଲେ, କ'ଣ ନାଚିଲେ ଆପଣ? ମୁଁ ରହିପାରିଲିନି, ଲାଷ୍ଟକୁ ଚଞ୍ଚଲକୁ ଭିଡ଼ିଦେଲି। କ'ଣ ନାଚ ନାଚିଲେ ଆପଣ! ଓହୋ!
Thank you, thank you.
ଯା ହଉ, ଯା ହଉ, ଯା ହଉ, ଏନର୍ଜି ବହୁତ ବଢ଼ିଆ ଆପଣମାନଙ୍କ ପାଖରେ ଅଛି। ମୁଁ ବହୁତ ଖୁସି ହେଇଗଲି, ସେଇ ଖୁସିରେ ମୁଁ ବି ଟିକେ ନାଚିଦେଲି। Thank you so much, ଆପଣ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ଟ୍ରେନ୍ କରୁଥିବାରୁ।
Thank you so
Thank you, thank you so much, thank you, thank you. ଯିବା ବର୍ତ୍ତମାନ ଆମେ ଚଞ୍ଚଲଙ୍କ ପାଖକୁ ପହଞ୍ଚିବା। ଚଞ୍ଚଲ, ତମକୁ କେମିତି ଲାଗିଲା ଡାନ୍ସ ଆଉ ଆକ୍ଟିଂ ଅମିତଙ୍କର?
ତମ ଡାନ୍ସ ନା, you are like a 90s का हीरो जो ସବୁ ନାଚନ୍ତିନି, ସେମିତି ଟାଇପ୍ର ତମର ଗୋଟେ ନିଜର ବଡି ଲାଙ୍ଗୁଏଜ ଅଛି। ବଢ଼ିଆ ଫିଲ୍ରେ ତମେ ସେଇ ଯେଉଁ ଆକ୍ଟର ଇମୋସନ୍ସରେ ଥିଲ, ସେଇ ଇମୋସନ୍ସରେ ହିଁ ତମେ ବଢ଼ିଆ ସେ ତାକୁ ନାଚିଲ। ଆଣ୍ଡ ଦେନ୍ ଯେଉଁ ପ୍ରପ୍ସ ୟୁଜ୍ କଲ, ତମ କୋରିଓଗ୍ରାଫି ବହୁତ ସୁନ୍ଦର ହେଇଥିଲା ଆଉ ତମେ ଭଲସେ ଏକ୍ଜିକ୍ୟୁଟ୍ ବି ତାକୁ ଭଲସେ କରିଲ।
Thank you ma'am.
All the best for the future.
Thank you Chanchal. ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ତ ମିଳିଗଲା ତମକୁ। ଆଉ ଆଶା କରିବି କ'ଣ ମାର୍କସ୍ ଅଛି, ସେ ମାର୍କସଟା ଆମକୁ ଜଣାପଡ଼ିବ ଶେଷରେ। ବର୍ତ୍ତମାନ ପାଇଁ thank you.
Thank you.
Thank you.